ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ସହରର ଗୋଲବଜାର ଛକଠାରେ ବିଜୟ ଉତ୍ସବକୁ ପାଳନ କରାଯାଉଛି। ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଏବଂ ସହଯୋଗୀ ଦଳର ପ୍ରଚଣ୍ଡ ବହୁମତ ସହିତ ଏନ୍ଡିଏ ସରକାର ଗଢ଼ିବାକୁ ଯାଉଥିବା ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ବିଜେପି ତରଫରୁ ଗୋଲବଜାର ଛକ ନିକଟରେ ବାଣ ଫୁଟାଇ ମିଷ୍ଟାନ୍ନ ବଣ୍ଟନ କରି ବିଜୟ ଉତ୍ସବକୁ ପାଳନ କରାଯାଇଥିଲା। ଏଥିରେ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିବାବେଳେ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ନିଜର ପ୍ରତିକ୍ରିୟା ରଖିଥିଲେ।
ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଆପଣ ଜାଣିଛନ୍, ଲୋକସଭା ନିର୍ବାଚନରେ ଯେତେ ଭାରତୀୟ ଜନତା ପାର୍ଟିକୁ ଏକଲା 240 ସିଟ୍ ମିଳିଥିଲା, ସେତେବେଳେ ବିରୋଧୀ ଦଳ ବାଲା ଅପପ୍ରଚାର କରିଥିଲେ, ନେଗେଟିଭ ପ୍ରଚାର କରିକିରି ଲୋକମାନଙ୍କୁ ଭ୍ରମିତ କଲେ, ତମର ସମ୍ବିଧାନ ବଦଳି ହେଇଯିବା, ଭାରତୀୟ ଜନତା ପାର୍ଟି ମେଜରିଟି ପାଇବା ବୋଲେ, ତଥା ରିଜର୍ଭେସନ ଉଚ୍ଛେଦ ହେଇଯିବା, ନାନା ରକମର ଅପପ୍ରଚାର କରିକିରି ଯେନ୍ ସଂଖ୍ୟାକୁ ସୀମିତ କରିଦେଇଥିଲେ 240 ଭିତରେ। ତାରପରେ ଗୋଟେ ଅପପ୍ରଚାରର ଗୋଟେ ସ୍ରୋତ ଛୁଟେଇଥିଲେ ଏମାନେ କି ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିର ସରକାର ଦମ ନାଇଁ ବୋଲିକିରି। ଗଲା ମାସେ ଆଗେ ହରିୟାଣା ନିର୍ବାଚନ ତଥା ଏଇଥରକ ଯେ ନିର୍ବାଚନ ହେଇଛେ ମହାରାଷ୍ଟ୍ରରେ, ଆପଣ ଜାଣିଛନ୍, ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ସେ ଜାଗାରେ ବିଜୟୀ ହେଇଛେ। ଯେନ୍ମାନେ ଭାରତୀୟ ଜନତା ପାର୍ଟିର ଘୋର ବିରୋଧୀ, ଯେନ୍ତା ଯେ କଂଗ୍ରେସ କौन, ଶିବସେନାର ଉଦ୍ଧବ ଠାକରେ କौन, ଶରଦ ପାୱାର କौन, ସେମାନେ 20 20 ସିଟ୍ ପାଇବାର ଲାଗି ବି 288 ସିଟ୍ ନୁ ସକ୍ଷମ ନାହିଁ। ତ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଭିତରେ ଉତ୍ସାହ ଅଛି, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଖୁସ ଅଛନ୍ ତଥା ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଷ୍ଟ୍ରବାଦର ବିଚାରଧାରାକୁ ନେଇକରି ଯେନ୍ କାମ କରୁଛେ, ତଥା ରାଷ୍ଟ୍ରବାଦର ବିଚାରଧାରାକୁ ନେଇକରି ଆଗାମୀ ଦିନରେ ଯେନ୍ ସଂଗଠନକୁ ବଢ଼ାବାର ଲାଗି ଚାହୁଁଛେ, ତାର ଆଜି ଗୋଟେ ବିଜୟ ହେ। ଆମର ଯେନ୍ ବିଚାରଧାରା ଅଛେ, ଯେନ୍ଟା ଆମର ଯୋଗୀଜୀ କହିଛନ୍ "ବଟୋଗେ ତ କଟୋଗେ", ତଥା ଆଉ ଗୋଟେ ମୋଦିଜୀ କହିଛନ୍ "ଏକ ହେ ତ ସେଫ୍ ହେ" ବୋଲିକରି। ଇଟା କେନ୍ସି ସମ୍ପ୍ରଦାୟ ଉପରେ ନୁହେଁ, ଲେକିନ୍ ଇ ଯେନ୍ ନାରା ମାନେ ଦେଇଛନ୍, ସେଟାକୁ ଲୋକମାନେ ଗ୍ରହଣ କରୁଛନ୍, ଲୋକମାନେ ସମର୍ଥନ ଜଣେଇଛନ୍। ସେଟା ଆଜି ଆମର ଏଇ ଉତ୍ତରପ୍ରଦେଶର 9ଟା ସିଟ୍ରେ ନିର୍ବାଚନ ହେଇଥିଲା ବାଇ ଇଲେକ୍ସନ୍, ସେନୁ 7ଟାରେ ଭାରତୀୟ ଜନତା ପାର୍ଟି ଜିତିଛେ। ରାଜସ୍ଥାନରେ 7ଟା ସିଟ୍ରେ ନିର୍ବାଚନ ଥିଲା ବାଇ ଇଲେକ୍ସନ୍, ସେନୁ 4ଟା ଭାରତୀୟ ଜନତା ପାର୍ଟି ସିଧାସଳଖ ଜିତିଛେ ତଥା 2 ଜଣ ତାର ସ୍ୱାଧୀନ ଜିତିଛନ୍। ତ ବ୍ୟବଧାନ ତୁମେ ଯଦି ଦେଖ ବୋଲେ, ଦୁଇଟା ରାଜ୍ୟକୁ ମିଶେଇକରି ଭାରତୀୟ ଜନତା ପାର୍ଟି ପାଖେ 260ଟା ସିଟ୍ ହେଇଛେ ଆଉ ଅବରୋଧୀ ବିରୋଧୀମାନଙ୍କ ପାଖେ 90ଟା ସିଟ୍ ହେଇଛେ। ତ ଇନୁ ଜଣା ପଡୁଛେ, ଆଜି ବି ଭାରତବର୍ଷରେ ମୋଦିଜୀଙ୍କ ରୂପରେ ତଥା ଅମିତ ଶାହଜୀଙ୍କ ରୂପରେ ତଥା ଭାରତବର୍ଷର ସଂଗଠନ ଭାରତୀୟ ଜନତା ପାର୍ଟି ଉପରେ ଲୋକମାନଙ୍କର ଅଗାଢ଼ ବିଶ୍ୱାସ ରହିଛେ ତଥା ସମର୍ଥନ ରହିଛେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।